ମୁଁ ଆପଣଙ୍କୁ ଆପଣଙ୍କ ଚ୍ୟାନେଲ୍ ନ୍ୟାଚୁରାଲ୍ ବ୍ୟୁଟି ଇନ୍ ଓଡ଼ିଆରେ welcome କରୁଛି। ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ରେମେଡ଼ି ସେୟାର କରିବାକୁ ଯାଉଛି, ଯେଉଁ ରେମେଡ଼ିକୁ ୟୁଜ୍ କରିକି ଆପଣ ଆପଣଙ୍କ ସ୍କିନ୍ର ପିମ୍ପଲ୍ସ, ରିଙ୍କଲ୍ସ ଏବଂ ଆକ୍ନିର ଯେଉଁ ପୁରୁଣା ଦାଗ ଚିହ୍ନ ସବୁ ଥିବ, ପିମ୍ପଲ୍ସ ଚାଲିଗଲା ପରେ ଯେଉଁ ଦାଗ ଥାଏ, କଳା ଦାଗ ପଡ଼ିଯାଇଥାଏ ଆମ ସ୍କିନ୍ ଉପରେ, ତାକୁ ଏହି ରେମେଡ଼ି ଦୂର କରିବ। ତ ଚାଲନ୍ତୁ ଦେଖିନେବା ଯେ ସେହି ରେମେଡ଼ି କେମିତି ବନା ହେବ ଏବଂ କେମିତି ୟୁଜ୍ କରାହେବ। So let's get started. ତ ଫ୍ରେଣ୍ଡସ୍, ଏହି ରେମେଡ଼ିକୁ ବନାଇବା ପାଇଁ ସବୁଠୁ ପ୍ରଥମେ ଆପଣ ଗୋଟେ କ୍ଲିନ୍ ବାଉଲରେ 1 ଟି ସ୍ପୁନ୍ ରୋଜ୍ ୱାଟର, ମାନେ ଗୋଟେ ଚାମଚ ଗୋଲାପ ଜଳ ନିଅନ୍ତୁ। ତାପରେ ସେଥିରେ ଆଡ଼୍ କରନ୍ତୁ 2 ଟି ସ୍ପୁନ୍ କୋକୋନଟ୍ ଅଏଲ୍, ମାନେ 2 ଚାମଚ ନଡ଼ିଆ ତେଲ। ତାପରେ ଆପଣ କ'ଣ କରିବେ? ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ, ଯାହାଦ୍ୱାରା ଏଇ ଦୁଇଟି ଇନଗ୍ରିଡ଼ିଏଣ୍ଟସ୍ ନିଜ ନିଜ ଭିତରେ ଭଲ ଭାବରେ ମିକ୍ସ ହେଇଯିବେ। ଭଲ ଭାବରେ ଏହି ଦୁଇଟି ଇନଗ୍ରିଡ଼ିଏଣ୍ଟସକୁ ମିକ୍ସ କରିସାରିବା ପରେ ଆପଣଙ୍କର ରେମେଡ଼ି, ଆପଣଙ୍କର ଏହି ମିକ୍ସଚର ବିଲକୁଲ ବନିକି ରେଡ଼ି ହେଇଯିବ। ତାପରେ ଆପଣ କ'ଣ କରିବେ? ଆପଣଙ୍କ କ୍ଲିନ୍ ଫେସ୍ ଉପରେ ଏହି ରେମେଡ଼ିକୁ ଆପ୍ଲାଏ କରିଦିଅନ୍ତୁ। କେମିତି ଆପ୍ଲାଏ କରିବେ? ଆପଣ ଗୋଟେ କଟନ୍ ବଲ୍ ନେବେ ଏବଂ ସେ କଟନ୍ ବଲ୍କୁ ଏହି ମିକ୍ସଚରରେ ଡିପ୍ କରିବେ ଏବଂ ଯେଉଁ ଯେଉଁ ଏରିଆରେ ଆପଣଙ୍କର ଦାଗ ଚିହ୍ନ ଥିବ, କଳା ଦାଗ ଥିବ କିମ୍ବା ଯେଉଁ ବ୍ରାଉନ୍ ସ୍ପଟ୍ ଯେଉଁ କହନ୍ତି ତାହା ଥିବ, ସେହି ସେହି ଏରିଆରେ ଆପଣ ଏହି ମିକ୍ସଚରକୁ ନେଇକି ଲଗେଇ ଦିଅନ୍ତୁ। ତାପରେ 3ରୁ 4 ମିନିଟ୍ ଯାଏଁ ଆପଣ ଏହିପରି ଭାବରେ ମସାଜ କରନ୍ତୁ ଆପଣଙ୍କ ସ୍କିନ୍କୁ। ଯେଉଁ ଯେଉଁ ଏରିଆରେ ଆପଣଙ୍କର କଳା ଚିହ୍ନ ଥିବ, ସେଇ ସେଇ ଏରିଆକୁ, ଯେମିତି ମୁଁ ଆପଣଙ୍କୁ ଭିଡ଼ିଓରେ ଦେଖାଉଛି, ଠିକ୍ ସେହିପରି ଭାବରେ। ତ ଫ୍ରେଣ୍ଡସ୍, ଆପଣ କମ୍ ସେ କମ୍ 3ରୁ 4 ମିନିଟ୍ ଯାଏଁ ମସାଜ କରନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା ମନେ ପକାଇ ଦେଉଛି, ଯଦି ଆପଣ ମୋତେ ସପୋର୍ଟ କରିବା ପାଇଁ ଚାହୁଁଥାନ୍ତି, ତାହେଲେ ସବସ୍କ୍ରାଇବର ଯେଉଁ ରେଡ୍ ବଟନ୍ ତଳେ ଅଛି, ତାକୁ କ୍ଲିକ୍ କରିକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିସାରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ମୁଁ ଯେବେ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ ଯିବ ଏବଂ ଆପଣ ମୋ ଭିଡ଼ିଓ ସବୁଠୁ ପ୍ରଥମେ ଦେଖିପାରିବେ। ତ ଫ୍ରେଣ୍ଡସ୍, 3ରୁ 4 ମିନିଟ୍ ଯାଇ ମସାଜ କରିସାରିବା ପରେ ଆପଣ ଆପଣଙ୍କ ସ୍କିନ୍ ଉପରେ ଏହି ରେମେଡ଼ିକୁ 30 ମିନିଟ୍ ଯାଏଁ ଏହିପରି ଭାବରେ ଲଗେଇ ରଖିବାକୁ ଦିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ ସ୍କିନ୍କୁ ନର୍ମାଲ ୱାଟରରେ ୱାଶ୍ କରିଦିଅନ୍ତୁ। ଏହିଟି ବହୁତ ହି ବେନିଫିସିଆଲ। ଯେଉଁ ଏରିଆ ଆପଣଙ୍କର ଡ୍ୟାମେଜ୍ ହେଇଯାଇଥିବ, ଆପଣଙ୍କ ସ୍କିନ୍ର ଡେଡ୍ ହେଇଯାଇଥିବ, ସେହି ସେଇ ଏରିଆରେ ନୂଆ ସ୍କିନ୍ ଆଣିବା ପାଇଁ, ବେବି ସ୍କିନ୍ ଆଣିବା ପାଇଁ ଏହି ରେମେଡ଼ି ବହୁତ ହି ହେଲ୍ପଫୁଲ୍ ହେଇଥାଏ। ତ 3 ଦିନ ଆପଣ ଯେତେବେଳେ ୟୁଜ୍ କରିବେ ଏହି ରେମେଡ଼ିକୁ, 3 ଦିନ ପରେ ହିଁ ଆପଣ ନିଜେ ଫରକ ଦେଖିପାରିବେ ଆପଣଙ୍କ ସ୍କିନ୍ରେ। ଆପଣ ଏହି ରେମେଡ଼ିକୁ 30 ଦିନ ଯାଏଁ ୟୁଜ୍ କରନ୍ତୁ ବେଷ୍ଟ ରେଜଲ୍ଟସ୍ ପାଇଁ। ତ ବନାନ୍ତୁ ଏହି ରେମେଡ଼ି ଏବଂ ୟୁଜ୍ କରନ୍ତୁ ଏବଂ ଆପଣଙ୍କୁ କେମିତି ରେଜଲ୍ଟ ମିଳିବ, ମୋ ସହିତ ନିଶ୍ଚିତ ଭାବରେ ସେୟାର କରନ୍ତୁ। ଏବଂ ହଁ, ଯଦି ଆପଣଙ୍କୁ ମୋର ଆଜିର ଭିଡ଼ିଓ ଅଳ୍ପ ଟିକେ ପସନ୍ଦ ଆସିଥିବ, ତ ଭିଡ଼ିଓକୁ ଲାଇକ୍ ନିଶ୍ଚିତ ଭାବରେ କରିଦେବେ ଏବଂ ଆପଣ ଯଦି ଚାହାନ୍ତି, ମୋର ଆଜିର ଭିଡ଼ିଓକୁ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର ମଧ୍ୟ କରିପାରନ୍ତି। ଏବଂ ଯଦି ଏବେ ଯାଏଁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିପରି ବହୁତ ସାରା ଭିଡ଼ିଓସ୍ ପାଇଁ। ତ ଆଜି ପାଇଁ ଏତିକି। ଆଜିର ଭିଡ଼ିଓ ମୋତେ ଏଇଠି ରଖିବାକୁ ପଡ଼ିବ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ take good care of yourself. Thanks for watching. Bye guys.